ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ଚିଲେଇଛନ୍ତି, କିଏ ବଞ୍ଚାଅ ମୋତେ ଜଲ୍ଦି, ନିଆଁ ନିଆଁ ମୋ ଦେହରେ ଲାଗିଯିବ। ତ ଏହାପରେ ରୁହି ମନେ ମନେ କହିଛନ୍ତି, ମୋତେ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ ଯେମିତି ହେଲେ। କହିକି ରୁହି କହୁଛନ୍ତି, ମୋ ରାମ, ରାମ, ଓ ଗଡ଼୍, ମୋ ରାମର କ'ଣ ହେବ, ପ୍ଲିଜ୍ ମୋ ରାମ, ମୋ ରାମ କହିକି ଯେମିତି କାନ୍ଦିଛନ୍ତି ଜାଣିଶୁଣିକି। ଏପଟେ ସୁଗନ୍ଧା କହିଛନ୍ତି ରାଜେନ୍ଦ୍ରକୁ, ତମେ ଗୋଟେ କିଛି କର, ଜଲ୍ଦି ମୋ ପୁଅକୁ ସେଇଠୁ ବାହାର କର। ରାଜେନ୍ଦ୍ର କହିଛନ୍ତି, ହଁ ହଁ, ମୁଁ ଦେଖୁଛି କ'ଣ କରିବାକୁ ପଡ଼ିବ ମୁଁ। ତ ଏହାପରେ ଚିକି କହିଛନ୍ତି, ବାବା କିଛି କର ପ୍ଲିଜ୍, ନା ମୋତେ ଫୋନ୍ କରିବାକୁ ପଡ଼ିବ ଫାୟାର ଅଫିସକୁ। ତ ଏହାପରେ ଚିକି କହିଛନ୍ତି, ହେଲେ ବହୁତ ଲେଟ୍ ହେଇଯିବ, ମୁଁ କିଛି କରିବି କହିକି ସେ କ'ଣ କରିଛନ୍ତି, ନିଆଁକୁ ନିଜେ ଯାଇକି ରାମକୁ ପାଖକୁ ବଞ୍ଚେଇବା ଲାଗି ପଶି ଯାଇଛନ୍ତି। ଏହାପରେ ରାମ କହିଛନ୍ତି, ଷ୍ଟ୍ରେଞ୍ଜର ଗାର୍ଲ, ତମେ ଆସିଛ ମୋତେ ବଞ୍ଚେଇବା ଲାଗି? ମୁଁ ବହୁତ ଖୁସି। ମୁଁ ପୁରା ଡରି ଯାଇଥିଲି, ମୋ ଦେହ ପୁରା ଗରମ ହେଇଯାଇଥିଲା। ମୁଁ ଭାବିଲି ନା ମୋ ଦେହରେ ନିଆଁ ଲାଗିଯିବ, ମୁଁ ଜଳିଯିବି, କିନ୍ତୁ ଷ୍ଟ୍ରେଞ୍ଜର ଗାର୍ଲ ତମେ ମୋତେ ଆସିଛ ବଞ୍ଚେଇବା ଲାଗି। ତମକୁ ମୁଁ ପନିସମେଣ୍ଟ ଦେଇଥିଲି, ହେଲେ ତମେ ବହୁତ ଭଲ ଷ୍ଟ୍ରେଞ୍ଜର ଗାର୍ଲ। ହଁ, ତମେ ବହୁତ ଭଲ, ତମେ ମୋତେ ବଞ୍ଚେଇବା ଲାଗି ଆସିଲ। ତ ଏହାପରେ ଚିକି କହିଛନ୍ତି, ତମର କିଛି ବି ହେବନି ଇଂଲିଶ ମିଡ଼ିୟମ୍ କହିକି ସେ ରାମକୁ ସେଠାରୁ ବାହାର କରିଛନ୍ତି। ଏହାପରେ ରାମକୁ ଦେଖିକି ସୁଗନ୍ଧା ବହୁତ ଖୁସି ହେଇଯାଇଛନ୍ତି। କହିଛନ୍ତି, ମା, ସେ କହିଛନ୍ତି, ମୋ ପୁଅ, ମୋ ପୁଅ ପୁରାପୁରି ଠିକ୍ ଅଛି, ମୋ ପୁଅ। ତ ଏହାପରେ କାମିନୀ କାନ୍ଦିବାକୁ ଲାଗିଛନ୍ତି ଆଉ କହିଛନ୍ତି, ଦେବୀ ମା, ତୋର ବହୁତ ବହୁତ ଧନ୍ୟବାଦ, ମୋ ରାମର କିଛି ହେଇନି, ମୋ ରାମକୁ ଠିକ୍ ହେଇଯାଇଛି, ମୋ ରାମ ପଳେଇ ଆସିଛି, ମୋ ପାଖକୁ ଫେରି ଆସିଛି। ତ ଏହାପରେ ରାମ କହିଛନ୍ତି, ଜେଜେମା। କାମିନୀ ତାଙ୍କୁ କୋଳେଇ ନେଇଛନ୍ତି। ଏପଟେ କ'ଣ ହେଇଛି ନା, ଯେମିତି କାମିନୀ ଦେବୀ ମାଙ୍କ ସାମ୍ନାରେ ଛିଡ଼ା ହେଇକି ଦୀପ ଜାଳିକି କହୁଛନ୍ତି, ଗୋଟେ ନାତି ତା ଜେଜେମାର ପୁଞ୍ଜି ହେଇଥାଏ, ଆଉ ଯଦି ସେ ତା ଆଖି ସାମ୍ନାରେ ତା ନାତିର କିଛି ହେଇଯାଏ, ସିଏ ଜମା ବି ବଞ୍ଚିପାରେନି। ମୋ ରାମର ଯଦି କିଛି ହେଇଯାଇଥାନ୍ତା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। କିନ୍ତୁ ସେ ଝିଅ, ମୁଁ ଜାଣିନି କାହିଁକି ସେ ଝିଅ ଲାଗି, ସେ ଚିକି ଲାଗି ଆଜି ମୋ ରାମ ନୂଆ ଜୀବନ ଫେରି ପାଇଛି। ଆଉ ମୁଁ ଜାଣିଛି ମୁଁ ତାକୁ ଏତେ ଘୃଣା କରୁଛି, ସେ ଘୃଣାର ବଦଳରେ ମୋତେ ଘୃଣା ନ ଦେଇକି କିନ୍ତୁ ସେ ଆଜି ମୋ ନାତିକୁ ମୋତେ ଫେରେଇ ଦେଇଛି। ହଁ, ମୋ ନାତିକୁ ମୋତେ ଫେରେଇ ଦେଇଛି। ମୁଁ ନିଜେ ବି ବୁଝିପାରୁନି ମୁଁ ତା'ର ଧନ୍ୟବାଦ କେମିତି ଦେବି। ମୁଁ ଯେତେ ଚାହିଁଲେ ବି ତାକୁ ଘୃଣା କରିପାରୁନି। ମୁଁ ଘୃଣା କଲେ ବି କ'ଣ ହେବ, ସେ କିନ୍ତୁ ମୋର ସବୁବେଳେ ଭଲ ହିଁ ଚିନ୍ତା କରିଛି। ରୁହି ମାଧବୀ ପଛରେ ଛିଡ଼ା ହେଇକି ଶୁଣୁଛନ୍ତି। ରୁହି କହୁଛନ୍ତି ରାଗିକି ମନେ ମନେ ପୁରା, ଯେତେ ଯାହା ହେଲେ ବି ବାହାଦୁର ହିଁ ନବ ସିଏ। ଏପଟେ ମାଧବୀ କହୁଛନ୍ତି, ଆଲୋ ହେଇ ଝିଟିପିଟି, ମାଆଙ୍କ ନଜରରେ ସେ ଚିକି ଯଦି ଷ୍ଟାର୍ ହେଇଯିବ ତାହେଲେ ତୋର କ'ଣ ହେବ ବୁଝିପାରୁଛୁ ତ? କିଛି ଗୋଟେ କର, ଜଲ୍ଦି କର ଲୋ। ତ ଏହାପରେ ଯାଇକି ତାଙ୍କ ହାତରୁ ଦୀପ ଖସେଇ ଦେଇକି ତଳେ ବାଲ୍ଟି ରଖିଦେଇଛନ୍ତି ଆଉ ସେ ପୁରା ଜଳିବାକୁ ଲାଗିଛି। ଏହାପରେ କାମିନୀ କହିଛନ୍ତି, ସିଆ, ଇଏ କ'ଣ ଅଭଦ୍ରାମି? ରୁହି କହିଛନ୍ତି, ଆଈ, ତମ ସାମ୍ନାରେ ସତ ଆଣିବା ଲାଗି ମୋତେ ଏମିତି କରିବାକୁ ପଡ଼ିଲା। ଏଇ ବାଲ୍ଟିରେ ସେ ନିଆଁ ଲିଭେଇବା ଲାଗି ଚେଷ୍ଟା କରୁଥିଲା ନା, ହେଲେ ଏ ବାଲ୍ଟିରେ ପେଣ୍ଟ ବାଲା ଥିନର୍ ତ ଅଛି ନା, ଦେଖିପାରୁଛ, ଯେଉଁଟାକି ଜଲ୍ଦି ନିଆଁ ଧରିଦେଲା। ପ୍ରଥମେ ତ ସିଏ ନିଆଁ ଲଗେଇଲା, ତାପରେ ଏଇ ଥିନର୍ ବାଲା ପାଣି ପକେଇକି ନିଆଁ ଆହୁରି ଜଳେଇବାକୁ ଚେଷ୍ଟା କରୁଥିଲା। ତାପରେ ଯାଇ ରାମକୁ ବଞ୍ଚେଇକି ସମସ୍ତଙ୍କ ସାମ୍ନାରେ ବାହାଦୁରୀ ନେଇଗଲା। ବୁଝିପାରୁଛ ତ ସେ କେତେ ଚାଲାକ? ଏଥିପାଇଁ ରାମ ଜୀବନରୁ ସତରେ ବହୁତ ଡେଞ୍ଜର ଅଛି। ରାମ ଜୀବନ ପ୍ରତି ବିପଦ ଅଛି ଆଈ, ବୁଝିବାକୁ ଚେଷ୍ଟା କର। ସେ ଚିକି ରାମକୁ କ୍ଷତି କରିବାକୁ ଚାହୁଁଛି। ଏହାପରେ କାମିନୀ କ'ଣ କରିଛନ୍ତି, ଗୋଟେ ନିଆଁ ଉଠେଇକି କାଠ ଖଣ୍ଡେ ତା ଦେହରେ ନିଆଁ ଜଳୁଛି, କହୁଛନ୍ତି, ତୋ କହିବା ହିସାବରେ ଯଦି ସିଏ କ୍ଷତି କରିବାକୁ ଚାହୁଁଛି ରାମର, ତାହେଲେ ମୁଁ ତାକୁ କେବେ ବି କ୍ଷମା କରିବିନି, ମୁଁ ତାକୁ ଦଣ୍ଡ ଦେବି। ତ ଏହାପରେ ରୁହି ମନେ ମନେ ଖୁସି ହେଇ କହିଛନ୍ତି, ତୋ ଜାଲରେ ତୁ ନିଜେ ଫସିଗଲୁ ନା, ଭଲ କଲୁ, ହେଲେ କ'ଣ ମିଳିଲା ତୋତେ? ଏଥର ଦେଖ, ଯେତେବେଳେ ବୁଢ଼ୀ ତ ତୋତେ ଦଣ୍ଡ ଦେବ, କିନ୍ତୁ ରାମ ଯେତେବେଳେ ଘରୁ ତୋତେ ବିଦା କରିଦେବେ, ତୁ ଖାଲି ସେଇ ସମୟକୁ ଦେଖୁଥା ଚିକି। ତ କାମିନୀ କହିଛନ୍ତି, କିନ୍ତୁ ଆଜି ମୁଁ ଏକଥା ବିଶ୍ୱାସ କରି ହିଁ ପାରୁନି ସିଏ କିଛି ରାମର କ୍ଷତି କରିବାକୁ ଚାହିଁଥିଲା। ତା ଆଖିରେ ଆଜି ଭଲ ପାଇବା ଥିଲା ଆଉ ପୁରା କଷ୍ଟ ମୁଁ ଦେଖିଛି ତା ଆଖିରେ। ମୁଁ ଜମା ବି ବିଶ୍ୱାସ କରିପାରୁନି ସେ ରାମର କ୍ଷତି କରିବାକୁ ଚାହିଁଥିଲା, କିନ୍ତୁ ଏ ଯାହା ହେଇଛି ଏଥିରେ ତାର ହାତ ବିଲକୁଲ ବି ନାହିଁ। କିନ୍ତୁ ମୋର ଗୋଟେ କଥା ମନେ ରଖ, ମୁଁ ଯାଉଛି ଦେବୀ ମାଙ୍କର ରାମ ଲାଗି ଏ ଘର ଲାଗି ଆସୁଥିବା ବିପଦ ପ୍ରତି ପୂଜା କରିବାକୁ, ମହା ଅଖଣ୍ଡ ପୂଜା କରିବା ପାଇଁ ପାହାଡ଼ି ମନ୍ଦିରକୁ। ଯେ ପର୍ଯ୍ୟନ୍ତ ମୋର ଫିଲିଙ୍ଗସ୍ ମୁଁ ନିଜେ ବୁଝିପାରୁନି ସେ ଦୁଇ ଜଣଙ୍କ ପ୍ରତି, ସେ ଚିକି ଆଉ ତା ମା ପ୍ରତି କାହିଁକି ମୋ ମନରେ ଏମିତି ଭାବନା, ତାର ଉତ୍ତର ଦେବୀ ମା ତୁ ମୋତେ ଦେବୁ। ହଁ, ମୁଁ ଜାଣିଛି ତୁ ମୋତେ ହିଁ ଦେବୁ। ମୁଁ ମୋ ମନର ଉତ୍ତର ପାଇବା ଲାଗି ଏ ପୂଜା କରୁଛି କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ମାଧବୀ କହିଛନ୍ତି, ଏଥର କ'ଣ ହେବ ଲୋ ଝିଟିପିଟି, ଏଥର ଦେଖୁଛୁ ତ?
ଦେଖ ଏଥର ଆଗକୁ ଆଗ କ'ଣ ହେଉଛି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।